ଚର୍ଚ୍ଚାରେ ଜେଏସ୍ଡବ୍ଲ୍ୟୁ ପ୍ଲାଣ୍ଟ ଓଡ଼ିଶାରୁ ମହାରାଷ୍ଟ୍ର ଚାଲିଯିବା ନେଇ ହେଉଛି ଆଲୋଚନା। ତେବେ କ'ଣ ଓଡ଼ିଶାରେ ପ୍ରସ୍ତାବିତ ଇଭି ଓ ବ୍ୟାଟେରୀ ପ୍ରକଳ୍ପରୁ ଓହରିଗଲା କି ଜେଏସ୍ଡବ୍ଲ୍ୟୁ? ଓଡ଼ିଶାର ପ୍ରସ୍ତାବିତ ପ୍ଲାଣ୍ଟକୁ ଜେଏସ୍ଡବ୍ଲ୍ୟୁ ମହାରାଷ୍ଟ୍ରକୁ ନେଇଯିବା ନେଇ ଜାତୀୟ ମିଡିଆରେ ଚର୍ଚ୍ଚା ମୁଣ୍ଡ ଟେକିଛି। ତେବେ 7 ମାସ ତଳେ ବିଜେଡି ସରକାର ସମୟରେ 40,000 କୋଟି ନିବେଶରେ ଓଡ଼ିଶାରେ ପ୍ଲାଣ୍ଟ ପାଇଁ ଚୁକ୍ତି କରିଥିଲା ଜେଏସ୍ଡବ୍ଲ୍ୟୁ। କିନ୍ତୁ ବର୍ତ୍ତମାନ ବିଜେପି ସରକାରରେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିବା ନେଇ ଚର୍ଚ୍ଚା ହେଉଛି। ସେପଟେ ଏନେଇ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ପ୍ରତିକ୍ରିୟା ରଖିଛନ୍ତି। ଜେଏସ୍ଡବ୍ଲ୍ୟୁ ଓଡ଼ିଶା ଛାଡ଼ିବା ନେଇ କିଛି ଫାଇନାଲ ହୋଇନି, ଆଲୋଚନା ଚାଲିଛି। ଏନେଇ ନିର୍ଣ୍ଣୟ ଆସିଲେ ସମସ୍ତ ଆଲୋଚନା ପର୍ଯ୍ୟାଲୋଚନା ଉପରୁ ପରଦା ହଟିବ। ପୁଣି ଜେଏସ୍ଡବ୍ଲ୍ୟୁ ଇଭି ପ୍ଲାଣ୍ଟ ଆରମ୍ଭରେ ମଧ୍ୟ ବିଳମ୍ବ ହୋଇଛି। ପୂର୍ବ ସରକାରଙ୍କ ସହ ଚୁକ୍ତିନାମା ନେଇ ମଧ୍ୟ ଆଲୋଚନା ହେବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଚର୍ଚ୍ଚାକୁ ନେଇ ଜେଏସ୍ଡବ୍ଲ୍ୟୁ ବରିଷ୍ଠ ଅଧିକାରୀ ନିଜର ପ୍ରତିକ୍ରିୟା ଦେଇଛନ୍ତି। ବର୍ତ୍ତମାନର ସରକାର ଜମି ଦେଲେ ପ୍ଲାଣ୍ଟ କରିବୁ ବୋଲି ଯୁକ୍ତି ବାଢ଼ିଛି ଜେଏସ୍ଡବ୍ଲ୍ୟୁ। ସରକାର ଜମି ଅଧିଗ୍ରହଣ କରିଦେଲେ 2 ବର୍ଷ ମଧ୍ୟରେ ପ୍ଲାଣ୍ଟ କରି ଇଭି ଉତ୍ପାଦନ ଆରମ୍ଭ କରିବ ଜେଏସ୍ଡବ୍ଲ୍ୟୁ। ଏନେଇ ସୂଚନା ଦେଇଛନ୍ତି ବରିଷ୍ଠ ଅଧିକାରୀ।
ସେଭଳି କୌଣସି ଏପର୍ଯ୍ୟନ୍ତ କୌଣସି ଫାଇନାଲ ହେଇନାହିଁ, କିନ୍ତୁ ନିବେଶକମାନେ ତାଙ୍କ ମୁତାବକ ନିବେଶ କରନ୍ତି। ବିଭିନ୍ନ କାରଣରୁ ଏବଂ ବିଭିନ୍ନ ପରମିସନ୍ କତୁରୁ ଆରମ୍ଭ କରି ଶିଳ୍ପ ଆରମ୍ଭ ହେବା ପାଇଁ ବିଳମ୍ବ ହେଇଥାଏ। ତେଣୁ ଜେଏସ୍ଡବ୍ଲ୍ୟୁ ଇଭି ଆରମ୍ଭ ହେବାରେ ବିଳମ୍ବ ହେଇଛି, କିନ୍ତୁ ସେ ଯେତେ ପୂର୍ବ ସରକାରଙ୍କ ସମୟରେ କଥାବାର୍ତ୍ତା ଜେଏସ୍ଡବ୍ଲ୍ୟୁ ଇଭି ସହିତ ଚାଲିଥିଲା, ବର୍ତ୍ତମାନ ପାଇଁ ସେମିତି ତ କୌଣସି ମେସେଜ ଆସିନାହିଁ ଯେ ସେ ସିଫ୍ଟ ହେଇଯିବ। ତଥାପି ଆମେ ସରକାରଙ୍କ ତରଫରୁ ମଧ୍ୟ ପ୍ରୟାସ ଚାଲିଛି। ଆପଣଙ୍କୁ ଆଗକୁ ଜଣାଇ ଦିଆଯିବ ଯାହା
ଆଲୋଚନା ହେଇଛି ସାର୍, ଆଲୋଚନା ହେଇଛି କ'ଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ସରକାର ତତ୍ପର ଅଛନ୍ତି। ଆପଣ ଦେଖିଥିବେ, 100 ଦିନ ଭିତରେ ଆମ ସରକାର 45,000 ଟଙ୍କା, 45,000 କୋଟି ଟଙ୍କାର ପୁଞ୍ଜି ନିବେଶ କରିବା ପାଇଁ 100 ଦିନ ଭିତରେ ସଫଳ ହେଇଛି। ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗତ କିଛି ଦିନ ତଳେ ଏ ଶିଳ୍ପକୁ ସବୁ ଅନୁମୋଦନ ଦିଆଯାଇଛି। 26ଟି ଶିଳ୍ପ ଏବଂ ବିଭିନ୍ନ ପ୍ରକାର ଶିଳ୍ପ, ସେ କେମିକାଲ ଇଣ୍ଡଷ୍ଟ୍ରି ହେଉ, ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରି ହେଉ, ଆମର ଷ୍ଟିଲ୍ ପାଇପ୍ ହେଉ, ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିକି ଅନୁମୋଦନ ଦିଆଯାଇଛି। ପାଖାପାଖି 45,000 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। ଏଇଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି, ସରକାର ପୁରା ତତ୍ପର ଅଛି ଶିଳ୍ପ କ୍ଷେତ୍ରରେ କିଭଳି ଭାବରେ ଓଡ଼ିଶାକୁ ଏକ ଅଗ୍ରଣୀ ରାଜ୍ୟରେ ପରିଣତ କରିବା ପାଇଁ।